ଆଜି ସରୁଛି ଗୋପାଳ ଦାସ ରିମାଣ୍ଡ ଅବଧି। ପାଇଖାନା ଟାଙ୍କିରୁ ମିଳିଥିବା ଚିରା କାଗଜରେ ଗୋପାଳର ହାତଲେଖା, ନିଜେ ଲେଖିଥିବା କଥା ସ୍ୱୀକାର କଲା ଅଭିଯୁକ୍ତ। କ୍ୱାର୍ଟର୍ସରୁ ମିଳିଥିଲା ନାଲି ଡାଏରୀ, ଲେଖା ସହିତ ମିଳାଇବ କ୍ରାଇମବ୍ରାଞ୍ଚ। ରେଳ ବଜେଟ୍ରେ ଓଡ଼ିଶାକୁ 10,012 କୋଟି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଓଡ଼ିଶା ଯେତିକି ମାଗିଥିଲା ତାଠାରୁ 19% ଅଧିକ ମିଳିଛି। ଏଥର ରାଜ୍ୟରେ ଚାଲିବ ବନ୍ଦେ ମେଟ୍ରୋ ଟ୍ରେନ୍। 57 ଷ୍ଟେସନର ହେବ ଆଧୁନିକରଣ। ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୂସ୍ୱର୍ଗକୁ ବିପତ୍ତି ଭୟ। ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲା ଥାଥ୍ରୀ ସହରରେ ଯୋଶୀମଠ ସ୍ଥିତି। ଫାଟୁଛି ଘର, ଦବୁଛି ଅଞ୍ଚଳ। ଭୟରେ ଘର ଛାଡୁଛନ୍ତି ଲୋକେ। ଫାଟର କାରଣ ଖୋଜିବାକୁ ଘଟଣାସ୍ଥଳରେ ଭୂବିଜ୍ଞାନୀ। ଜମ୍ମୁ କାଶ୍ମୀର କୁଲଗ୍ରାମରେ ଜୈଶ ଆଡ୍ଡାର ପର୍ଦ୍ଦାଫାଶ। 6 ଆତଙ୍କବାଦୀଙ୍କ ସହଯୋଗୀ ଗିରଫ। ହ୍ୟାଣ୍ଡ ଗ୍ରେନେଡ୍, 18 ପିସ୍ତଲ, 445 ରାଉଣ୍ଡ ଗୁଳି, 8ଟି ମ୍ୟାଗାଜିନ୍ ସହିତ ଅନ୍ୟ ବିସ୍ଫୋରକ ସାମଗ୍ରୀ ଜବତ। ସୀମାପାର ହ୍ୟାଣ୍ଡଲରଙ୍କ ସହ ଥିଲେ ଯୋଗାଯୋଗରେ। ଦେଶ ବଞ୍ଚାଇବେ ନା କୁର୍ସୀ? ସରିବାକୁ ବସିଲାଣି ପାକିସ୍ତାନର ବିଦେଶୀ ପାଣ୍ଠି। ଅତିରିକ୍ତ ସହାୟତା ପାଇଁ ଆଇଏମ୍ଏଫ୍କୁ ଗୁହାରି। ପାକ୍ ପିଏମ୍ ଶେହବାଜ ସରିଫ କହିଲେ, ନିଷ୍ଠୁର ସର୍ତ୍ତ ଉପରେ ଋଣ ଦେଇଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ। 10 ସହରରେ 5 ଡିଗ୍ରୀ ତଳେ ତାପମାତ୍ରା। ରାଜ୍ୟକୁ ପ୍ରବେଶ କରିଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ବଢ଼ିଛି ଶୀତ। ଆଜିଠାରୁ ବିଭିନ୍ନ ସ୍ଥାନରେ ବଢ଼ିବ ପାରଦ, କମିବ ଶୀତ। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ଆରମ୍ଭ। ମହିମା ଗାଦିରେ ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏପଟେ ଖଣ୍ଡଗିରିରେ ଜମୁଛି ମାଘମେଳା। ଯାତ୍ରାରେ କମ୍ପୁଛି ରାତି।